ରାଉରକେଲା ସ୍ପେଶାଲ୍_ଜେଲ୍‌ରେ_ଠକେଇ। ସରକାରୀ ପାଣ୍ଠିରୁ ୫ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ସ୍ପେଶାଲ୍ ଜେଲ୍‌ର ସୁଇପର୍ ରାହୁଲ କୁମାର ମଙ୍ଗନଙ୍କୁ ଗିରଫ କରିଛି ରଘୁନାଥପାଲି ଥାନା ପୁଲିସ। ନକଲି ଚେକ୍ ବ୍ୟବହାର କରି ଏହି ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କଠାରୁ 26,700 ଟଙ୍କା ଜବତ କରିଛି ପୁଲିସ। ଜେଲ୍ ସୁପରିଟେଣ୍ଡେଣ୍ଟ ଋଷିନାଥ ନାୟକଙ୍କ ଲିଖିତ ଅଭିଯୋଗ ଆଧାରରେ ରଘୁନାଥପାଲି ଥାନାରେ ମାମଲା ରୁଜୁ କରାଯାଇଥିଲା। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ଜୁଲାଇ 13 ତାରିଖରେ ଜାଲିଆତି ଚେକ୍ ମାଧ୍ୟମରେ ୫ ଲକ୍ଷ ଟଙ୍କା ଉଠାଯାଇଥିବା ଜଣାପଡ଼ିଥିଲା। ତଦନ୍ତ ସମୟରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନକଲି ଦସ୍ତଖତ ବ୍ୟବହାର କରି ସେ ଚେକ୍ ପ୍ରସ୍ତୁତ କରାଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ପୁଲିସର ପଚରାଉଚରା ବେଳେ ଅଭିଯୁକ୍ତ ନିଜ ସମ୍ପୃକ୍ତି ସ୍ୱୀକାର କରିଛନ୍ତି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଠକେଇରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ହଡ଼ପ ହୋଇଥିବା ସରକାରୀ ଟଙ୍କା ଉଦ୍ଧାର ପାଇଁ ପୁଲିସ ତଦନ୍ତ ଜାରି ରଖିଛି। ରାଉରକେଲା ସ୍ପେଶାଲ୍_ଜେଲ୍‌ରେ_ଠକେଇ। ସରକାରୀ ପାଣ୍ଠିରୁ ୫ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ସ୍ପେଶାଲ୍ ଜେଲ୍‌ର ସୁଇପର୍ ରାହୁଲ କୁମାର ମଙ୍ଗନଙ୍କୁ ଗିରଫ କରିଛି ରଘୁନାଥପାଲି ଥାନା ପୁଲିସ। ନକଲି ଚେକ୍ ବ୍ୟବହାର କରି ଏହି ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କଠାରୁ 26,700 ଟଙ୍କା ଜବତ କରିଛି ପୁଲିସ। ଜେଲ୍ ସୁପରିଟେଣ୍ଡେଣ୍ଟ ଋଷିନାଥ ନାୟକଙ୍କ ଲିଖିତ ଅଭିଯୋଗ ଆଧାରରେ ରଘୁନାଥପାଲି ଥାନାରେ ମାମଲା ରୁଜୁ କରାଯାଇଥିଲା। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ଜୁଲାଇ 13 ତାରିଖରେ ଜାଲିଆତି ଚେକ୍ ମାଧ୍ୟମରେ ୫ ଲକ୍ଷ ଟଙ୍କା ଉଠାଯାଇଥିବା ଜଣାପଡ଼ିଥିଲା। ତଦନ୍ତ ସମୟରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନକଲି ଦସ୍ତଖତ ବ୍ୟବହାର କରି ସେ ଚେକ୍ ପ୍ରସ୍ତୁତ କରାଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ପୁଲିସର ପଚରାଉଚରା ବେଳେ ଅଭିଯୁକ୍ତ ନିଜ ସମ୍ପୃକ୍ତି ସ୍ୱୀକାର କରିଛନ୍ତି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଠକେଇରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ହଡ଼ପ ହୋଇଥିବା ସରକାରୀ ଟଙ୍କା ଉଦ୍ଧାର ପାଇଁ ପୁଲିସ ତଦନ୍ତ ଜାରି ରଖିଛି। ରାଉରକେଲା ସ୍ପେଶାଲ୍_ଜେଲ୍‌ରେ_ଠକେଇ। ସରକାରୀ ପାଣ୍ଠିରୁ ୫ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ସ୍ପେଶାଲ୍ ଜେଲ୍‌ର ସୁଇପର୍ ରାହୁଲ କୁମାର ମଙ୍ଗନଙ୍କୁ ଗିରଫ କରିଛି ରଘୁନାଥପାଲି ଥାନା ପୁଲିସ। ନକଲି ଚେକ୍ ବ୍ୟବହାର କରି ଏହି ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କଠାରୁ 26,700 ଟଙ୍କା ଜବତ କରିଛି ପୁଲିସ। ଜେଲ୍ ସୁପରିଟେଣ୍ଡେଣ୍ଟ ଋଷିନାଥ ନାୟକଙ୍କ ଲିଖିତ ଅଭିଯୋଗ ଆଧାରରେ ରଘୁନାଥପାଲି ଥାନାରେ ମାମଲା ରୁଜୁ କରାଯାଇଥିଲା। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ଜୁଲାଇ 13 ତାରିଖରେ ଜାଲିଆତି ଚେକ୍ ମାଧ୍ୟମରେ ୫ ଲକ୍ଷ ଟଙ୍କା ଉଠାଯାଇଥିବା ଜଣାପଡ଼ିଥିଲା। ତଦନ୍ତ ସମୟରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନକଲି ଦସ୍ତଖତ ବ୍ୟବହାର କରି ସେ ଚେକ୍ ପ୍ରସ୍ତୁତ କରାଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ପୁଲିସର ପଚରାଉଚରା ବେଳେ ଅଭିଯୁକ୍ତ ନିଜ ସମ୍ପୃକ୍ତି ସ୍ୱୀକାର କରିଛନ୍ତି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଠକେଇରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ହଡ଼ପ ହୋଇଥିବା ସରକାରୀ ଟଙ୍କା ଉଦ୍ଧାର ପାଇଁ ପୁଲିସ ତଦନ୍ତ ଜାରି ରଖିଛି।